ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ କରିବା ପରେ ସ୍ମାର୍ଟ ସିଟି ରାଉରକେଲା ସହରରେ ଗଡ଼ିଲା ମୋ ବସ୍। ହକି ବିଶ୍ୱକପ୍ ପୂର୍ବରୁ ସହରରେ 100ଟି ମୋ ବସ୍ ଗଡ଼ିବାର ରହିଥିଲେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ସହରକୁ 30ଟି ମୋ ବସ୍ ଆସିଛି। ଆଜିଠୁ ସହରର ଏବଂ ଅନେକ ବ୍ଲକଗୁଡ଼ିକରେ ଆରମ୍ଭ ହେଲା ମୋ ବସ୍ ସେବା, ଯାହାକୁ ନେଇ ଖୁସି ଅଛନ୍ତି ସହରବାସୀ ଏବଂ ଯାତ୍ରୀ।
ରାଉରକେଲାରେ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଗଡ଼ିଛି 30ଟି ବସ୍। ଆଗକୁ ହକି ବିଶ୍ୱକପ୍, ତା ପୂର୍ବରୁ ଷ୍ଟିଲ୍ ସିଟିରେ ଚାଲିଲା ମୋ ବସ୍। ସୁନ୍ଦରଗଡ଼ର ବୀରମିତ୍ରପୁର, ବିର୍ସା, ରାଜଗାଙ୍ଗପୁର ସମେତ ବିଭିନ୍ନ ବ୍ଲକକୁ ଯାତାୟାତ କରିବ ମୋ ବସ୍। ଉଭୟ ଏସି ଓ ନନ୍ ଏସି ବସ୍ରେ ଯାତାୟାତ କରିଛନ୍ତି ଯାତ୍ରୀ। କମ୍ ଖର୍ଚ୍ଚରେ ଯାତାୟାତ ସାଙ୍ଗକୁ ରହିଛି ସବୁ ପ୍ରକାରର ସୁବିଧା। ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା ସହ ବସ୍ରେ ଲାଗିଛି ସିସିଟିଭି। ନୂଆ ଚାକଚକ୍ୟ ବସ୍ରେ ଯାତାୟାତ କରି ବେଶ୍ ଖୁସି ସ୍ମାର୍ଟ ସିଟିର ଲୋକେ। ସୁରକ୍ଷିତ ଗମନାଗମନ ସାଙ୍ଗକୁ ଗାଡ଼ି ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଯାତ୍ରୀ। ଏଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ସ୍ମାର୍ଟ ସିଟି ବାସିନ୍ଦା।
ଆମେମାନେ ବି ବହୁତ ସଫର କରୁଥିଲୁ କି ମୋ ବସ୍ଟା କେବେ ଚାଲିବ, କାହିଁକିନା ଆମେମାନେ ସେକ୍ଟର 6ରୁ ଆସୁଛୁ। ତ ଆମମାନଙ୍କୁ ସେକ୍ଟର 6ରୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଯିବାକୁ ଏତେ ସୁବିଧା ବି ନଥିଲା। ଯେହେତୁ କରୋନା ଆସିଥିଲା, କରୋନା ଟାଇପ୍ରୁ ମୋ ବସ୍ର ମାନେ ଯେଉଁ ବି ଲୋକାଲ୍ ବସ୍ ଚାଲୁଥିଲା ସେସବୁ ବନ୍ଦ ବି ହେଇଯାଇଛି। ତେଣୁ ଆମେ ଯିବା ଆସିବା ଟିକେ ପ୍ରୋବ୍ଲେମ୍ ବି ହେଉଥିଲା, ଟିକେ କ'ଣ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ତ ଏଇଠି ଯେଉଁ ଏବେ ମୋ ବସ୍ଟା ଆମର ମାନେ ଚାଲିଛି, ସେଟା ଆମ ପାଇଁ ବହୁତ ହି ମାନେ ସୁବିଧା ହେଉଛି।
ବହୁତ ଖୁସି ଲାଗୁଛି, କାରଣ ଯାତ୍ରୀମାନଙ୍କୁ ଯିବା ଆସିବା ପାଇଁ ବହୁତ ସୁବିଧା ହେଇଗଲା। ଆଉ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ଆଉ ଭଲ ହେଲା, ଆଉ ଲୋକମାନଙ୍କୁ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିବେ। ହଁ, ବହୁତ ଭଲ ଲାଗୁଛି, ବହୁତ କମ୍ଫର୍ଟେବଲ୍ ଲାଗୁଛି, ଖୁସି ବି ଲାଗୁଛି। ଯାହା ହଉ ସରକାର ଏତିକି ତ କରିପାରିଛି ଆମମାନଙ୍କ ପାଇଁ।
ପ୍ରଥମ ପର୍ଯ୍ୟାୟରେ ଗଡ଼ିଛି 30ଟି ବସ୍। ସେଥିମଧ୍ୟରୁ 5ଟି ଏସି ବସ୍ ହୋଇଥିବା ବେଳେ ବାକି 25ଟି ହେଉଛି ନନ୍ ଏସି ବସ୍। ଯେଉଁମାନେ ହକି ବିଶ୍ୱକପ୍ ଦେଖିବା ପାଇଁ ଟିକେଟ୍ କିଣିଥିବେ, ସେମାନେ ଏହି ବସ୍ରେ ଷ୍ଟାଡିୟମ ପର୍ଯ୍ୟନ୍ତ ମାଗଣାରେ ଆସିପାରିବେ। ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ମୋ ବସ୍ରେ ଯାତ୍ରାକୁ ମାଗଣା କରାଯାଇଛି।
हर बस में खड़ के भी जाते थे, ऐसा कि बहुत भीड़ भाड़ रहता था। अभी सरकारी बस इतना डाले होंगे तो अब क्या चाहिए, इसी खुशी है। बहुत अच्छा है, क्या बताऊं इसमें, जो भी बताते कम है। बहुत अच्छा है और हर फैसिलिटी बैठने के लिए और बस का जो A to Z बहुत अच्छा है।
RGS ମେଡ଼ିକାଲରୁ ଆସିଛୁ। ମାନେ ବସ୍ ପାଇଁ ଯେମିତି ଅପେକ୍ଷା କରିବାକୁ ପଡ଼ୁଥିଲା, ସେଟା ଆଉ କରିବାକୁ ପଡ଼ୁନି। 5 ମିନିଟ୍ 5 ମିନିଟ୍ ଥରେ ଆସିଯାଉଛି। ଏତିକି ସରକାର ଆମ ପାଇଁ ସୁବିଧା କରିଦେଇଛି, ସେଇଟା ବହୁତ ଖୁସି ଲାଗୁଛି ସେଥିପାଇଁ।
ଗତ 5 ତାରିଖରେ ରାଉରକେଲା ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ ସେବାର ଶୁଭାରମ୍ଭ କରିଥିଲେ।
ଆଜିଠାରୁ ସହରରେ ଗଡ଼ିଲା ମୋ ବସ୍ ସେବା। ବସ୍ ଭିତରେ ରହିଛି ଯାତ୍ରୀମାନଙ୍କ ଲାଗି ଅନେକ ସୁବିଧା। ସହରର ଆଖପାଖ ବ୍ଲକ ଗୁଡ଼ିକରେ ଗଡ଼ିଲା ମୋ ବସ୍ ସେବା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।